ପଲ୍ଲୀସାହି ସ୍ଥିତ ମହିଳା ମହାବିଦ୍ୟାଳୟ ଛାତ୍ରୀମାନେ ପରୀକ୍ଷା ଫିସ୍ ଛାଡ଼ ବାବଦରେ ଆଜି କଲେଜ ଫାଟକରେ ତାଲା ପକାଇ ରାସ୍ତା ଅବରୋଧ କରିଥିଲେ। 4 ଘଣ୍ଟା ରାସ୍ତା ଅବରୋଧ ପରେ କଲେଜ ଅଧ୍ୟକ୍ଷ ପିଲାଙ୍କ ସହ ଆଲୋଚନା କରି 3 ଦିନ ମଧ୍ୟରେ ଉପରିସ୍ଥ ଅଧିକାରୀଙ୍କ ସହ ଆଲୋଚନା କରି କହିବା ସହିତ ପ୍ରତିଶ୍ରୁତି ଦେଲା ପରେ ଧାରଣାରୁ ଓହରିଥିଲେ ଛାତ୍ରୀମାନେ।
ପରବିନ, ମୁଁ ଏ କଲେଜରେ ପଢ଼ୁଛି, +3 ଫାଇନାଲ୍ ଇୟରରେ ପଢ଼ୁଛି ମୁଁ। ଆମେ ଏଠି ଆଜି ସମସ୍ତେ ଏଥିପାଇଁ ଠିଆ ହେଇଛୁ କି ଆମ ପରୀକ୍ଷା ଫିସ୍ ଛାଡ଼ ହେଇନି ବୋଲି। ଆମେ ଆମ ପ୍ରିନ୍ସିପାଲକୁ 3 ଦିନ ଆଗରୁ କହିଛୁ, କିନ୍ତୁ ସେ କିଛି ଆକ୍ସନ୍ ନେଉନାହାନ୍ତି। ସେଥିପାଇଁ ଆମେ ଆଜି ଏଠି ରାସ୍ତା ଉପରେ ଠିଆ ହେଇକି ନିଜ ପାଇଁ ନିଜେ ଆକ୍ସନ୍ ନେଉଛୁ। ସେଥିପାଇଁ ଆମେ ଝିଅ ପିଲା ହେଇକିରି ସମସ୍ତେ ମାନେ ଉତ୍କଳ ୟୁନିଭର୍ସିଟିରେ ସମସ୍ତଙ୍କୁ ଛଡ଼ା ହେଇଛି, କିନ୍ତୁ ରମାଦେବୀ ୟୁନିଭର୍ସିଟିରେ ଆମେ ଝିଅ ପିଲା ହେଇକିରି ଆମର ପରୀକ୍ଷା ଫିସ୍ ଛଡ଼ା କାହିଁକି ହଉନି? ସେଥିପାଇଁ ଆମେ ଦାବି, ଆମ ପରୀକ୍ଷା ଫିସ୍ ଛଡ଼ା ହବ ବିଲକୁଲ। ଫର୍ମ ଫିଲ୍ଅପ୍ କରିବୁ ନାହିଁ, ଆମେ ପରୀକ୍ଷା ଦେବୁ। କେହି ଫର୍ମ ଫିଲ୍ଅପ୍ କରିବୁ ନାହିଁ, ଆମେ କେହି ପରୀକ୍ଷା ଦେବୁ।
ଆଗାମୀ ଦିନରେ ଆମେ ରମାଦେବୀ ୟୁନିଭର୍ସିଟିରେ ଆରଡି ଯାଇ ଘେରାଉ କରିବୁ।
ଘେରାଉ କରିବୁ। ଆଜି ଯଦି ଆମର ଦାବି ପୂରଣ ନ ହେଲା ତ ଆମେ ଆହୁରି ଆଗକୁ ଯାଇ କରାହେଇଛି।
ଛଡ଼ାଯାଉନି।
ଆଜି ଆମେ ରାସ୍ତା ଘେରିଛୁ, କଲେଜ ଗେଟ୍ରେ ତାଲା ପକେଇଛୁ, କାହାକୁ ଯିବାକୁ ଆସୁ ଦଉନୁ ନା ଆମେ ନିଜେ ଭିତରକୁ ଯାଉନୁ। ଆମେ ଏତେ ବଡ଼ ଖରାରେ ଆମେ ନିଜେ କିଛି ଖାଇନୁ ନା କିଛି ପିଇନୁ, ଏଥିପାଇଁ ପରିଶ୍ରମ କରୁଛୁ ଯେ ଆମର ଛଡ଼ା ହଉ। ଆମେ 9:30ରୁ ବସିଲୁଣୁ, ଆଜି ଆସିକିରି 12ଟା ହେଲାଣି, କିଛି ଆକ୍ସନ୍ ନିଆଲା। ଆସିକିରି ମାନେ ତାଙ୍କ ଉପରକୁ ଫୋନ୍ କରିକିରି କହିଲେ, କିନ୍ତୁ ତାଙ୍କର କିଛି ଜବାବ ନାହିଁ। କାହିଁକିରି କାହିଁକିନା ଆମେ ଝିଅ ପିଲା ଅଛୁ ବୋଲି ଆମେ କିଛି କରିପାରିବୁନୁ ବୋଲି ସେମାନେ ଏଇ ଭାବୁଛନ୍ତି।
ଏ କ'ଣ ଆମ ଶିକ୍ଷା ବ୍ୟବସ୍ଥା, ଯେଉଁଠି ବେଟି ବଚାଓ ବେଟି ପଢ଼ାଓ ନାରାରେ ସାରା ଦେଶକୁ ଝିଅର ମହତ୍ତ୍ୱ ବୁଝେଇ ଚାଲିଛି, ସେଠାରେ ଏ କରୋନା ମହାମାରୀ ପରେ ପରୀକ୍ଷା ପାଇଁ ଫିସ୍ ମଗାଯାଉଛି।
ମୋ ନାଁ ବିଷ୍ଣୁପ୍ରିୟା ଦାସ। ଆମେ ମାହାଙ୍ଗା ଓମେନ୍ସ କଲେଜର ସମସ୍ତେ ଷ୍ଟ୍ରାଇକ୍ କରିବାର କାରଣ ହେଉଛି ଏଇଆ ଯେ ପରୀକ୍ଷା ଫିସ୍ ଆମର ଫୋର୍ଥ ସେମିଷ୍ଟାର ଯେହେତୁ ଲକଡାଉନ୍ ଭିତରେ ବିତିଗଲା, ଆମର ସେଇଟା ପରୀକ୍ଷା କରିବାର ଆକ୍ଚୁଆଲି ନଥିଲା, ଯେହେତୁ ସରକାର ମନା କରିଥିଲା। ଏବେ ସେଇଟା କୁହାଯାଉଛି ଯେ ଆମେ ପରୀକ୍ଷା ଫିସ୍ ଦେବୁ। ଉତ୍କଳ ୟୁନିଭର୍ସିଟିରେ ଆମେ ଏଇଠି ଆମ ପାଖ କଲେଜରେ ଶୁଣୁଛୁ ଯେ ପିଲାମାନେ କହୁଛନ୍ତି ତାଙ୍କର ପୁରା ପଇସା ଛାଡ଼ ହେଇଯାଇଛି ବୋଲି, ବହୁତ କମ୍ ହେଇଯାଇଛି, କିନ୍ତୁ ଆମ ୟୁନିଭର୍ସିଟିରେ ହେଇନାହିଁ। ଯେହେତୁ ଆମେ ପ୍ରିନ୍ସିପାଲ ସାର୍ଙ୍କୁ ଲିଖିତ ଗୋଟେ ଦେଲୁ ଆପ୍ଲିକେସନ୍, ସିଏ କହିଲେ ଆମେ ରମାଦେବୀରେ ଦେଇଛୁ। ଫିର୍ ବି ଆମର ଏପର୍ଯ୍ୟନ୍ତ କାଲି ଲାଷ୍ଟ ଡେଟ୍ ଅଛି, ଫିର୍ ବି ଏପର୍ଯ୍ୟନ୍ତ ଆମର ପଇସା ଛାଡ଼ ହେଲାନି, କିଛି କୌଣସି ପ୍ରକାର ଆକ୍ସନ୍ ନିଆ ହେଇନି। ତ ତେଣୁକରି ଆମେ ଷ୍ଟ୍ରାଇକ୍ କରିବାର କାରଣ ଏଇ ଯେ ଆମେ ଗେଟ୍ ବି ବନ୍ଦ କରିଦେଇଛୁ, ତାଲା ପକେଇ ଦେଇଛୁ, କୌଣସି ପ୍ରକାର ଗାଡ଼ି ଯିବା ଆସିବା ହେଉନି, ସବୁ ଷ୍ଟ୍ରାଇକ୍। ଆମେ ଚାହୁଁଛୁ ଯେ ଆମ ୟୁନିଭର୍ସିଟିରେ ଯେ ମାନେ ପୁରା ପିଲାମାନଙ୍କର ଅର୍ଥଗତ ସମସ୍ୟା ବହୁତ ପ୍ରକାର ଅଛି। କୌଣସି ପିଲାର କାହାର ଚାଷୀ ଘର ହେଲେ କାହାର ମୂଲିଆ ଲାଗିକି ଘର ଖଟୁଛନ୍ତି, ସେମାନଙ୍କର ପଇସା କେଉଁଠୁ ଆସିବ? ସେମାନେ 700 700 1400 ଟଙ୍କା କେଉଁଠୁ ଆଣିକି ଦେବେ? ଅଲଗା କଲେଜରେ ପିଲା ବହୁତ କମ୍ ପଇସାରେ ଦେଇଛନ୍ତି, ଆମେ ଏତେ ପଇସା କ'ଣ ପାଇଁ ଦେବୁ? ସେଥିପାଇଁ ଆମେ ଆଜି ଷ୍ଟ୍ରାଇକ୍ କରୁଛୁ। ଆଉ କଲେଜରେ ଯେହେତୁ ଅଲଗା କଲେଜ ଓମେନ୍ସ କଲେଜ ଯେହେତୁ ପିଲା କରୁନାହାନ୍ତି, ଓମେନ୍ସ କଲେଜ ପିଲା ବୋଲିକା ସେମାନେ ଭାବୁଛନ୍ତି ଆମେ ବହୁତ ୱିକ୍, ତେଣୁକରି ଆମକୁ କହୁଛନ୍ତି ତମେ ଷ୍ଟ୍ରାଇକ୍ କରନି, ଇଏ କରନି, ସିଏ କରନି। କ'ଣ ପାଇଁ ଆମେ କରିବୁନି?
ଆମେ ରମାଦେବୀ
ଆମ କଥା ଯଦି କେବେ ନ ଶୁଣିବେ, ଆମେ ରମାଦେବୀ ୟୁନିଭର୍ସିଟିରେ ଯାଇକି ଷ୍ଟ୍ରାଇକ୍ କରିବୁ।
ରମାଦେବୀ ୟୁନିଭର୍ସିଟି ଆମେ
ଏହା କେତେଦୂର ଠିକ୍, ବିଚାର ଆପଣଙ୍କର। ମାହାଙ୍ଗାରୁ ନିହାର ରଞ୍ଜନ ସାମଲଙ୍କ ରିପୋର୍ଟ,